ବର୍ତ୍ତମାନ ରେଫରି ମହୋଦୟମାନେ ରିପୋର୍ଟିଂ ସାରିକି ଦୁଇ ଦଳକୁ ପାଚିକି ନେଉଛନ୍ତି ଖେଳ ପଡ଼ିଆ ମଧ୍ୟକୁ। ଏଫସି କୁଚିଣ୍ଡା ଏବଂ ବରଗଡ଼ ୟୁନାଇଟେଡ୍ ଦୁଇ ଦଳକୁ ଆମେ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏଫସି ଗ୍ରୁପରେ ଟସ୍ କରୁନାଥ ପ୍ରଧାନ, ଟସ୍ ଜିତିଛନ୍ତି ବରଗଡ଼ ୟୁନାଇଟେଡ୍।
ହଁ, ଉଠା। ଏ ବିଟୁ।
ଓ ଭାଇ, ଆଗକେ ଯାଅ, କ୍ୟାମେରା କର।
ଏ ଉପର ଟେକ୍।
କେନ ଅଛି?
ଏ
ସିଆଡ଼ୁ ଟିକେ ଜନା ଆଜ୍ଞା। ସିଆଡ଼ୁ କର।
ଆଜିର ଗେମ୍ଟା କେନ୍ତା ଲାଗଲା?
ବଢିଆ ଲାଗଲା ପୁରା, ବହୁତ ଭଲ ଲାଗଲା। ପଡ଼ିଆ ବି ବଢିଆ ଅଛି ପୁରା।
ଦର୍ଶକମାନଙ୍କର କେନ୍ତା ଉତ୍ସାହିତ ଥିଲା?
ହଁ, ବହୁତ ବଢିଆ ଆଉ ପୁରା।
ଭାଇ, ଆଜିର ଗେମ୍ଟା କେନ୍ତା ଲାଗଲା?
ଭଲ ଲାଗଲା। ସ୍କୋର ମାରବାର କଥା, ମାରି ନି ପାରଲୁ, ହେଥିପାଇଁ ତଥାପି ଟାଇ ବ୍ରେକର ଗଲା।
ଗେମ୍ ତ ଜବରଦସ୍ତ ଚାଲିଥିଲା, କିନ୍ତୁ ପେନାଲ୍ଟିଟା ଯେତେବେଳେ ହେଲା, ପେନାଲ୍ଟି ନେଇକି
ହେନ୍ତା ଲାଗୁଥାଏ, ସେଭ୍ ହଉଥାଏ, ଗୋଲ ହଉଥାଏ ବେଲେ କେତେ ସେଭ୍ ହେତା।
ତମେ ତ ବିଭିନ୍ନ ଜାଗାକେ ବି ଖେଲି ଯାଉଛ, ମାନେ ସେନ କେନ୍ତା ଲାଗ୍ସି ଆଉ ଇନ ଖେଲ ଏନ୍ତା କେନ୍ତା ଲାଗଲା?
ହଁ, ଭଲ ଲାଗଲା। ଲୋକ ମାନେ ପବ୍ଲିକ ବହୁତ ସପୋର୍ଟ କରୁଛନ୍, ବହୁତ ଭିଡ଼ ଅଛନ୍।
ଗେମ୍ ତ ବହୁତ ହାର୍ଡ ଥିଲା ଆଉ ବହୁତ ଭଲ ବି ଲାଗଲା। ପେନାଲ୍ଟିଟା ଜାନି ଯାଉଥିଲା, ଲେକିନ ସେଭ୍ କରି ନି ପାରୁଥିଲି, ଟିକେ ଏନ୍ତା ମିଷ୍ଟେକ୍ ହଉଥିଲା। ଆଉ କାଣା, କନଫିଡେନ୍ସ ତ ବହୁତ ଥିଲା କି ଜିତମୁ ବୋଲିକରି, ଆଉ ଜିତଲୁ ଫେର।
ଭାଇ, ତମର ନାଁ ଟିକେ କହ, ଗ୍ରାଉଣ୍ଡ କେନ୍ତା ଲାଗଲା ଟିକେ କହ।
ଗ୍ରାଉଣ୍ଡ ବହୁତ ବଢିଆ ଅଛି ଆଉ ମୋର ନାଁ ହଉଛି ଓମ ଖଡ଼ିଆ ଫ୍ରମ୍ BFC Kuchinda.
ବହୁତ ଧନ୍ୟବାଦ।
Thank you.